ଓଏସ୍ଏସ୍ସି ଜେଇ ସିଭିଲ ମେନ୍ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ମାମଲାରେ ମାଷ୍ଟର ମାଇଣ୍ଡ ଗିରଫ ହୋଇଥିବାର ଯାହା ବର୍ତ୍ତମାନର ଖବର ଆସୁଛି। ବିହାରରୁ ମାଷ୍ଟର ମାଇଣ୍ଡକୁ ଗିରଫ କରିଛି ବାଲେଶ୍ୱର ପୋଲିସ। ମାଷ୍ଟର ମାଇଣ୍ଡ ସମେତ 7 ଅଭିଯୁକ୍ତ ବିହାରରୁ ଗିରଫ ହୋଇଛନ୍ତି। ପୂର୍ବରୁ ଦୀଘାରୁ 9 ଜଣଙ୍କୁ ଗିରଫ କରିଥିଲା ପୋଲିସ। କିଛି ଦିନ ତଳେ ବାଲେଶ୍ୱର ସୀମାନ୍ତ ଦୀଘାରେ ଏକ ହୋଟେଲରେ ପ୍ରଶ୍ନପତ୍ର ନେଇ ଡିଲ୍ ଚାଲିଥିବା ବେଳେ ଚଢ଼ାଉ କରିଥିଲା ପୋଲିସ। ସେଠାରେ କିଛି ଡକୁମେଣ୍ଟ ସହିତ ଅନ୍ୟାନ୍ୟ ଜିନିଷ ମଧ୍ୟ ଜବତ କରିଥିଲା ପୋଲିସ। ଏ ସମୟରେ ପୋଲିସ ଜାଣିବାକୁ ପାଇଥିଲା ଯେ ଜଣଙ୍କ ପିଛା 8ରୁ 10 ଲକ୍ଷ ଟଙ୍କା ପାଇଁ ହୋଇଥିଲା ମୂଲଚାଲ। ଏପଟେ ଏ ଘଟଣା ଜଣାପଡ଼ିବା ପରେ ବାତିଲ ହୋଇଥିଲା ପରୀକ୍ଷା। ଏବେ ଏବେ ଯାହା ଖବର ଆସୁଛି କି ଓଏସ୍ଏସ୍ସି ଜେଇ ସିଭିଲ ମେନ୍ର ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ମାମଲା, ଯେଉଁଥିରେ ବର୍ତ୍ତମାନ ହଇଚଇ ସୃଷ୍ଟି ହୋଇଛି ଏବଂ ଏହାପରେ ମାଷ୍ଟର ମାଇଣ୍ଡ ବର୍ତ୍ତମାନ ଗିରଫ ହୋଇଥିବା ଏକଥା ସାମ୍ନାକୁ ଆସୁଛି। ରଶ୍ମିରଞ୍ଜନ ଦାସ ଆମ ବାଲେଶ୍ୱର ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ୁଛନ୍ତି। ରଶ୍ମିରଞ୍ଜନ, ଓଏସ୍ଏସ୍ସିର ଜେଇ ସିଭିଲ ମେନ୍ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ପରେ ହଇଚଇ ସୃଷ୍ଟି ହୋଇଥିଲା, ଅନେକ ବିବାଦ ଦେଖାଦେଇଥିଲା ଏବଂ ଏବେ ଯାହା ଏ ଖବର ଆସୁଛି କି ଏହାର ଲିକ୍ ମାମଲାରେ ମାଷ୍ଟର ମାଇଣ୍ଡ ଯିଏ ତାକୁ ଗିରଫ କରାଯାଇଛି।
ଦେଖନ୍ତୁ, ଯିଏ ମାଷ୍ଟର ମାଇଣ୍ଡ ତାକୁ ବିହାରରୁ ଗିରଫ କରାଯାଇଛି ଏବଂ ସେ ଜଣେ ମଧ୍ୟ ବିହାର ଲୋକ ବୋଲି ଜଣାପଡିଛି। ଏବଂ ଆପଣ ଜାଣିଥିବେ ଯେ ଗତ 16 ତାରିଖରେ ବାଲେଶ୍ୱରର ସୀମାନ୍ତବର୍ତ୍ତୀ ଦୀଘାରୁ 9 ଜଣଙ୍କୁ ଗିରଫ କରିଥିଲା ବାଲେଶ୍ୱର ପୋଲିସ। ଏବଂ ଏଇ ଘଟଣା ଯେହେତୁ ଗୋଟେ ରାଜ୍ୟର ହଇଚଇ ସୃଷ୍ଟି କରିଥିଲା, ଏଇଥିପାଇଁ ଯେ ପ୍ରଥମରୁ କୁହାଯାଉଥିଲା ଯେ କମ୍ବାଇଣ୍ଡ ଗ୍ରାଜୁଏଟ ଲେଭେଲ ଏକ୍ଜାମ ବା ଯାହାକୁ କୁହାଯାଉଥିଲା ସିଜିଏଲ ର କୋଶ୍ଚିନ୍ ପତ୍ର ଲିକ୍ ହୋଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ବାଲେଶ୍ୱର ଏସପି ଯେତେବେଳେ ସେମାନଙ୍କୁ ରିମାଣ୍ଡରେ ଆଣିଥିଲେ 9 ଜଣଙ୍କୁ, ତାପରେ ସେତେବେଳେ ଜଣାପଡିଥିଲା ଯେ ପ୍ରକୃତରେ ଓଡିଶା ଷ୍ଟାଫ ସିଲେକ୍ସନ କମିଶନର ଜେଇ ସିଭିଲ ଅର୍ଥାତ୍ junior engineer civil main exam ପ୍ରଶ୍ନପତ୍ର ପ୍ରକଟ ହୋଇଥିଲା ଏବଂ ଏଇ ପ୍ରଶ୍ନପତ୍ରକୁ ସେମାନେ ଲିକ୍ କରିଥିଲେ। ତେଣୁ ଏଇ ଲିକ୍ ପଛରେ ଯିଏ ମାଷ୍ଟର ମାଇଣ୍ଡ, ସେମାନଙ୍କୁ ଧରିବା ପାଇଁ ପୋଲିସର ତିନୋଟି ଟିମ୍ 5 ଭାଗରେ ବିଭକ୍ତ ହୋଇ ବାହାର ରାଜ୍ୟରେ ଥିଲେ, ବିହାରରେ ଥିଲେ, ମଧ୍ୟପ୍ରଦେଶରେ ଥିଲେ, ଦିଲ୍ଲୀରେ ଥିଲେ, ଏସବୁ ରାଜ୍ୟମାନଙ୍କରେ ଏ ଟିମ୍ ଜଗି ରହିଥିଲେ। ତେବେ ଯାହା ଆଜି ବାଲେଶ୍ୱର ଏସପିଙ୍କ ପକ୍ଷରୁ ସୂଚନା ମିଳିଛି ଯେ ମୁଖ୍ୟ ଯିଏ ମାଷ୍ଟର ମାଇଣ୍ଡ ସିଏ ହଉଛି ବିହାରର ଏବଂ ତାଙ୍କୁ ଗିରଫ କରାଯାଇ ସାରିଛି ଏବଂ ବର୍ତ୍ତମାନ ସେମାନେ ପୋଲିସ କବ୍ଜାରେ ହିଁ ଅଛନ୍ତି। ତେଣୁ ଯୋଉ କୋଶ୍ଚିନ୍ ପତ୍ରର ଯୋଉ ମାଧ୍ୟମରେ ତାଙ୍କୁ ଲିକ୍ କରାଯାଇଥିଲା, ଇଏ ଥିଲେ ହିଁ ମୁଖ୍ୟ ମେଡିଏଟର। ଅର୍ଥାତ୍ ଏଠି କୁହାଯାଉଛି କୋଉଠି ନା କୋଉଠି ଓଡିଶା ଷ୍ଟାଫ ସିଲେକ୍ସନ କମିଶନ ସହିତ ମଧ୍ୟ ଲିଙ୍କ ଥାଇପାରେ। କିନ୍ତୁ ବାଲେଶ୍ୱର ଏସପି ଗତ 2 ଦିନ ତଳେ ଯାହା ଗଣମାଧ୍ୟମକୁ ସୂଚନା ଦେଇଥିଲେ ଯେ ଯଦି ସ୍ପେସିଆଲି କହିବି ଯେ ଓଟିଭିକୁ ଏକ୍ସକ୍ଲୁସିଭ କହିଥିଲେ ଯେ ଓଡିଶା ଷ୍ଟାଫ ସିଲେକ୍ସନ କମିଶନର କୌଣସି ଅଧିକାରୀ ଏଥିରେ ସଂଶ୍ଳିଷ୍ଟ ନଥିବା କଥା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହଉଛି। କିନ୍ତୁ ଆଜିର ଏଇ ଯୋଉ ଘଟଣା ପରେ ବର୍ତ୍ତମାନ ଆପଣ ଦେଖନ୍ତୁ ଯେ ବିହାରରୁ ଯେତେବେଳେ ମାଷ୍ଟର ମାଇଣ୍ଡକୁ ଗିରଫ କରାଯାଇଛି, ଇଏ ବୋଧ ହୁଏ ପୋଲିସ ଆଗରେ ଆହୁରି ଅନେକ କିଛି ତଥ୍ୟ ପ୍ରକଟ କରିପାରେ ଏବଂ ପୋଲିସ ତାକୁ ରିମାଣ୍ଡରେ ମଧ୍ୟ ଆଣିବ ବୋଲି ଏକଥା ମଧ୍ୟ ଜଣାପଡୁଛି।
ଏସପିଙ୍କ ତରଫରୁ ଗୋଟେ କଥା ତ ସ୍ପଷ୍ଟ କରାଯାଉଛି, ଓଏସ୍ଏସ୍ସିର କେହି ଅଧିକାରୀ ନାହାନ୍ତି, ସେପଟେ ମାଷ୍ଟର ମାଇଣ୍ଡ ଧରାପଡ଼ିଛି। ତେବେ ସବୁଠୁ ବଡ଼ ପ୍ରଶ୍ନ ଯେ ତାହେଲେ ପ୍ରଶ୍ନପତ୍ର ସେମାନଙ୍କ ପାଖକୁ ଆସିଲା କେମିତି, ଇଏ ଲିକ୍ କେମିତି ହେଲା, ମୂଲଚାଲ ତାପରେ କରାଯାଉଥିଲା?
ଦେଖନ୍ତୁ, ଏକଥା ସ୍ପଷ୍ଟ କରିଦେବା ପାଇଁ ଚାହିଁବି, କେବଳ ଗଣମାଧ୍ୟମରେ ଘଟଣା ପ୍ରଚାର ହେବା ବା ପ୍ରସାରିତ ହେବା ପରେ ଆପଣ ଦେଖିବେ ଯୋଉମାନେ ଆଶୟୀ ଛାତ୍ରଛାତ୍ରୀ ମାନେ ହୁଅନ୍ତୁ କିମ୍ବା ବିଭିନ୍ନ ଯୋଉ ଷ୍ଟୁଡେଣ୍ଟ ଫେଡେରେସନ ଅଛି, ସେମାନେ ମଧ୍ୟ ସେଇ ସମାନ କଥା ଉଠାଇଛନ୍ତି। ଯଦି ଏମାନଙ୍କର ହାତ ନଥିଲା ତାହେଲେ ପ୍ରଶ୍ନପତ୍ର, ଏକ୍ଜାକ୍ଟ ପ୍ରଶ୍ନପତ୍ର ଯାହାକୁ କୁହାଯାଉଛି ଯେ ସେ ଲିକ୍ ହେଲା କେମିତି ଏବଂ ଯୋଉ ପିଲାମାନଙ୍କୁ କଲ୍ ଯାଇଥିଲା, ଯୋଉ 88 ଜଣଙ୍କୁ ବାଲେଶ୍ୱର ପୋଲିସ ଗିରଫ କରିଥିଲା, ସେମାନଙ୍କୁ ହ୍ୱାଟ୍ସଆପ କଲିଂ ହଉ ବା ଯୋଉ ମାଧ୍ୟମରେ ସେମାନଙ୍କୁ କଣ୍ଟାକ୍ଟ କରାଯାଇଥିଲା, ସେମାନଙ୍କୁ କଣ୍ଟାକ୍ଟ କଲା କିଏ ଏବଂ ସେମାନଙ୍କ ନମ୍ବର ସେମାନେ ପାଇଲେ କୋଉଠୁ, ଆକୁ ନେଇ ମଧ୍ୟ ଛାତ୍ରଛାତ୍ରୀ ମାନେ ଆପଣ ଦେଖିଥିବେ ଯେ ପ୍ରଶ୍ନ ଉଠେଇଛନ୍ତି।
ରଶ୍ମିରଞ୍ଜନ, ଯେହେତୁ ମାଷ୍ଟର ମାଇଣ୍ଡ ଏବେ ଧରା ପଡିଛି, ଏହା ପରେ ଜଣା ପଡିପାରିବ କି ତାର କାହା ସହିତ ଲିଙ୍କ ଥିଲା? ଓଏସ୍ଏସ୍ସି ରୁ କାହାର ଷ୍ଟାଫଙ୍କ ସହିତ ଲିଙ୍କ ଥିବା ନେଇ ଯୋଉ ଚର୍ଚ୍ଚା, ଯୋଉ ଅଭିଯୋଗ ହଉଥିଲା, ଏ ବାବଦରେ ଆଉ କିଛି ତଥ୍ୟ ମିଳିପାରେ କି ମାଷ୍ଟର ମାଇଣ୍ଡକୁ ପଚରା ଉଚରା କରିବା ପରେ?
ନିହାତି, ଆପଣ ଦେଖନ୍ତୁ ଯେ ସେଇ ସମାନ କଥା ବର୍ତ୍ତମାନ ସମସ୍ତଙ୍କର ଗୋଟେ ଫୋକସରେ ରହିଛି ଯେ ମାଷ୍ଟର ମାଇଣ୍ଡ ଯିଏ ତାକୁ ଯଦି ଗିରଫ କରାଯାଇଛି, ତାର କାହା ସହିତ ଲିଙ୍କ ଥିଲା, ଆକୁ ପୋଲିସ ଅଧିକ ତଦନ୍ତ କରିବ। ଏ ସମ୍ପର୍କରେ ମଧ୍ୟ ଆମେ ଯାହା ଏସପିଙ୍କ ସହିତ କଥା ହଉଥିଲୁ, ସେ ମଧ୍ୟ କହିଛନ୍ତି ଯେ ପ୍ରକୃତରେ ଆମେ ସେଇମାନଙ୍କୁ ଧରିବା ପାଇଁ ଯେ ଆ ସହିତ ଆଉ କାହାର ଲିଙ୍କ ଥିଲା, କୋଉ ସୂତ୍ରରୁ ଇଏ କୋଶ୍ଚିନ୍ ପତ୍ର ପାଇଲା, ଇଏ ହଉଛି ସବୁଠାରୁ ବଡ ପ୍ରଶ୍ନ। ଏବଂ ତା ସହିତ ଯୋଉ ଫୋନ କଲ୍ ଯାଇଥିଲା ପିଲାଙ୍କୁ, ଇଏ ପିଲାଙ୍କର ଫୋନ ନମ୍ବର କୋଉଠି ପାଇଥିଲେ ଏବଂ ଏଇ କେବଳ 88 ଜଣଙ୍କୁ ଫୋନ କରିଥିଲେ ନା ଆହୁରି ଅନେକ ପିଲା ଯୋଉମାନେ ପରୀକ୍ଷାର୍ଥୀ ଥିଲେ ସେମାନଙ୍କୁ ମଧ୍ୟ ଫୋନ କରିଥିଲେ, ଇଏ ବି ଗୋଟେ ସବୁଠାରୁ ବଡ ପ୍ରଶ୍ନ। ତେଣୁ ଏଇ ଦିଗରେ ପୋଲିସ ଅଧିକ ତଦନ୍ତ କରିବ, ତାକୁ ରିମାଣ୍ଡରେ ମଧ୍ୟ ଆଣିବେ। ଏବଂ ଆଜି ଯେହେତୁ ଗିରଫ ପୋଲିସ ସେମାନଙ୍କୁ କରିସାରିଛି, ଅର୍ଥାତ୍ ସେମାନଙ୍କ ପାଖରୁ କଣ ତଥ୍ୟ ଓଗାଳିବ ପୋଲିସ, ତେଣୁ ୟାକୁ ତାଙ୍କ ସହିତ ଗୋଟେ ୱାନ୍ ଟୁ ୱାନ୍ ଡିସ୍କସନ ହବ। ଅର୍ଥାତ୍ ପୂର୍ବରୁ ଆପଣ ଜାଣିଥିବେ ରାଜକୁମାର ଏବଂ ବୀରେନ୍ଦ୍ର କୁମାର ଏଇ ଦି ଜଣଙ୍କୁ ମାଷ୍ଟର ମାଇଣ୍ଡ ବୋଲି କୁହାଯାଉଥିଲା।
ସେ 2 ଜଣଙ୍କୁ ଅଧିକ ପଚରାଉଚରା କରାଯାଇଛି। ବର୍ତ୍ତମାନ ମଧ୍ୟ ସେମାନେ ରିମାଣ୍ଡରେ ଅଛନ୍ତି। ଗତ 23 ତାରିଖ ଠାରୁ ଆଜି ପର୍ଯ୍ୟନ୍ତ ସେମାନେ ରିମାଣ୍ଡରେ ଅଛନ୍ତି 5 ଜଣ, ଯେଉଁମାନେ ପୂର୍ବରୁ ଗିରଫ ହେଇଥିଲେ। ସେଇମାନଙ୍କୁ ଆଉ ଆଙ୍କୁ ଯାହାକୁ ଆଜି ଗିରଫ କରାଯାଇଛି, ଏମାନଙ୍କୁ ଆମ୍ନା ସାମ୍ନାରେ ଗୋଟେ ପ୍ରଶ୍ନ ପଚରାଯିବ, ହୁଏତ ତାଙ୍କୁ କୋଶ୍ଚିନ୍ କରାଯିବ ଯେ ପ୍ରକୃତରେ କୋଉ ସୂତ୍ରରୁ କୋଶ୍ଚିନ୍ ତୁମେମାନେ ପାଇଥିଲ, ଓଡିଶା ଷ୍ଟାଫ ସିଲେକ୍ସନର କୋଶ୍ଚିନ୍ ପତ୍ର କିଭଳି ଭାବରେ ଆପଣଙ୍କ ପାଖକୁ ଯାଇଥିଲା। ଏ କଥା ପୋଲିସ ସେମାନଙ୍କ ପାଟିରୁ ଉଗାଳିବା ପାଇଁ ହିଁ ଚେଷ୍ଟା କରୁଛି। ତେଣୁ କୋଶ୍ଚିନ୍ ପତ୍ର କିଭଳି ଭାବରେ ଲିକ୍ ହେଲା ଏବଂ ଓଡିଶା ଷ୍ଟାଫ ସିଲେକ୍ସନ କେହି ଥିଲେ କି ନଥିଲେ ବା ଓଡିଶା ଷ୍ଟାଫ ସିଲେକ୍ସନ କୋଉ ଅଧିକାରୀଙ୍କର ଭିତରେ ସମ୍ପୃକ୍ତି ରହିଛି,
କଥା ହଉଛି ରଶ୍ମିରଞ୍ଜନ ଯେ ଯେଉଁ ଯେଉଁ ପରୀକ୍ଷାର୍ଥୀମାନେ ପରୀକ୍ଷା ଦେଉଛନ୍ତି ସେମାନଙ୍କର ସମ୍ପୂର୍ଣ୍ଣ ଭାବରେ ଓଏସ୍ଏସ୍ସି ଉପରେ ଭରସା ଅଛି, ସେଥିପାଇଁ ସେମାନେ ଆବେଦନ କରୁଛନ୍ତି, ଗୋପନୀୟ ତଥ୍ୟ ମଧ୍ୟ ଓଏସ୍ଏସ୍ସିକୁ ସମ୍ପୂର୍ଣ୍ଣ ଭାବରେ ଦେଉଛନ୍ତି। ଏ ସେନ୍ସିଟିଭ ତଥ୍ୟ ଆମେ ନିଶ୍ଚିତ ଭାବରେ କହିବା, କିନ୍ତୁ ଏଇ ଭରସାରେ ଦେଉଛନ୍ତି ଯେ କୌଣସି ପ୍ରକାର ଇଏ କାହା ହାତକୁ ଯିବ ନାହିଁ ବା ଲିକ୍ ହେବ ନାହିଁ। କିନ୍ତୁ ସେମାନଙ୍କ ନମ୍ବର, ସେମାନଙ୍କର ଡିଟେଲ୍ସ ଡାଟା ଅନ୍ୟମାନଙ୍କ ପାଖକୁ ଯାଉଛି କେମିତି, ସେମାନେ ତାଙ୍କୁ କଣ୍ଟାକ୍ଟ କରୁଛନ୍ତି କେମିତି, ପଇସାକୁ ନେଇ ମୁଲଚାଲ କରୁଛନ୍ତି କେମିତି, ଇଏ ତ ସବୁଠୁ ବଡ଼ ପ୍ରଶ୍ନ।
ଦେଖନ୍ତୁ, ବର୍ତ୍ତମାନ ଯୋଉ ପିଲାମାନେ ଆଶୟୀ ପିଲାମାନଙ୍କର, ସେଇ ଆଶୟୀ ପରୀକ୍ଷାର୍ଥୀ ମାନଙ୍କର ଗୋଟିଏ ପ୍ରଶ୍ନ ଯେ ବର୍ତ୍ତମାନ ଆଗାମୀ ଦିନରେ ସେପ୍ଟେମ୍ବର 3 ତାରିଖରେ ଯୋଉ ପରୀକ୍ଷା ହେବା ପାଇଁ ଯାଉଛି ବା ଓଡ଼ିଶା ସିଭିଲ ସର୍ଭିସ କମିଶନର ଯିଏ ଅଧ୍ୟକ୍ଷ ଯାହା ଘୋଷଣା କରିଛନ୍ତି ଅଭୟ, ଯେ ସେତେବେଳେ ଯଦି ପରୀକ୍ଷା ହୁଏ, ଇଏ ପରୀକ୍ଷା କେତେ ଦୂର ଆକୁ ସ୍ୱଚ୍ଛତାର ସହିତ କରାଯାଇ ପାରିବ, ସେତେବେଳେ କୋଶ୍ଚିନ୍ ପତ୍ର ଲିକ୍ ହବ କି ନ ହବ, ଏ ଗ୍ୟାରେଣ୍ଟି ଓଡ଼ିଶା ଷ୍ଟାଫ ସିଲେକ୍ସନ କମିଶନ ଦେଇପାରିବ କି? ୟାକୁ ନେଇକି ମଧ୍ୟ ପିଲାମାନେ ଆପଣ ଦେଖିଥିବେ ବାଲେଶ୍ୱରର କଲେକ୍ଟରଙ୍କୁ ମଧ୍ୟ ଅବଗତ କରିଛନ୍ତି ଏବଂ ବିଭିନ୍ନ କେବଳ ବାଲେଶ୍ୱର ନୁହଁ, ଓଡ଼ିଶାର ତମାମ ଆପଣ ଦେଖିବେ ଓଡ଼ିଶା ଷ୍ଟାଫ ସିଲେକ୍ସନ କମିଶନ ଆଗରେ ମଧ୍ୟ ଆନ୍ଦୋଳନ କରିଛନ୍ତି। ତେଣୁ ପରୀକ୍ଷାର
ପ୍ରଶ୍ନ ଆସିବା ମଧ୍ୟ ସ୍ୱାଭାବିକ। ଛାତ୍ରଛାତ୍ରୀମାନେ ଯେଉଁମାନେ ପରିଶ୍ରମ କରି ପରୀକ୍ଷା ଦଉଛନ୍ତି, ଇଏ ଗୋଟିଏ ଘଟଣା ପ୍ରଘଟ ହେବା ପରେ ବର୍ତ୍ତମାନ ମନରେ ଭୟ ଆସିଛି। ତ ଏବେ ପ୍ରଶ୍ନ କି ଆଗରୁ ମଧ୍ୟ ଏମିତି ଘଟଣା ହେଉଥିଲା, ଏମିତି ପରୀକ୍ଷା ପତ୍ର ପ୍ରଶ୍ନପତ୍ରକୁ ନେଇ ଡିଲ୍ ହେଉଥିଲା କି?
ଦେଖନ୍ତୁ, ପରୀକ୍ଷା ପତ୍ର କେବଳ ଯେ ଏଇ ଓଡ଼ିଶା ଷ୍ଟାଫ ସିଲେକ୍ସନ କମିଶନର ଏଇ ପ୍ରଶ୍ନପତ୍ର ଲିକ୍ ହେଲା ସିଭିଲ ମେନ୍ ର, ଏକଥା କୁହାଯାଇ ପାରିବ ନାହିଁ। ଆପଣ ଦେଖିବେ ଏସପି ଆଗରୁ ମଧ୍ୟ କହିସାରିଛନ୍ତି, ଏଇ ଯୋଉ ରାକେଟଟା ଯୋଉ ସକ୍ରିୟ ଅଛି, ଇଏ ଓଡ଼ିଶା, ମଧ୍ୟପ୍ରଦେଶ, ଆନ୍ଧ୍ରପ୍ରଦେଶ, ତା ସହିତ ବିହାର ଏବଂ ଦିଲ୍ଲୀ ଭଳି ସହର ମାନଙ୍କରେ ମଧ୍ୟ କୋଶ୍ଚିନ୍ ପତ୍ର ଲିକ୍ କରନ୍ତି। ୟାଙ୍କର କାମ ହଉଛି କୋଶ୍ଚିନ୍ ପତ୍ର ଯୋଉ ସଂଗ୍ରହ କରି ଇଏ ପିଲାମାନଙ୍କୁ ହିଁ ଯୋଗେଇଥାନ୍ତି। ତା ପ୍ରତିବଦଳରେ ଲକ୍ଷାଧିକ ଟଙ୍କା, 10 ଲକ୍ଷରୁ 16 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଯୋଉ ମୂଲଚାଲ ହେଇଥାଏ, ସେଇ ଆଧାରରେ ଟଙ୍କା ମଧ୍ୟ ସଂଗ୍ରହ କରନ୍ତି। ତେଣୁ ଯଦି ଏସବୁ କଥା ଏସପି କହୁଛନ୍ତି, ତାହେଲେ ଏଥିରୁ ସ୍ପଷ୍ଟ ଭାବରେ ଜଣାପଡୁଛି ଯେ ଇଏ କେବଳ ଓଡ଼ିଶା ନୁହେଁ, ବିଭିନ୍ନ ରାଜ୍ୟରେ
ବହୁତ ଧନ୍ୟବାଦ ରଶ୍ମିରଞ୍ଜନ। ପରବର୍ତ୍ତୀ ସମୟରେ ଆମେ ଆପଣଙ୍କ ପାଖକୁ ଫେରୁଛୁ ଆଉ କିଛି ଅପଡେଟ୍ ପାଇଁ। ରଶ୍ମିରଞ୍ଜନ ଦାସ ଆମର।